ଆଜି ସ୍ୱାମୀଙ୍କ ଠାରୁ ସବୁ ଅପମାନର ବଦଲା ନେଇଗଲି। ସନ୍ଧ୍ୟାରେ ଆମକୁ ଗୋଟେ ବାହାଘରକୁ ଯିବାର ଥିଲା, ତ ସେଥିଲାଗି କାଳ ବିଳମ୍ବ ନ କରି ରେଡି ହୋଇ ଠିକ 7ଟା ବେଳେ ଆମେ ଯାଇ ପହଞ୍ଚିଗଲୁ ସେଠାରେ। ଆଉ ଡିଜେ କୁ ଦେଖି ଏଇଠି ସୁଡୁଲ ଆଗ ନାଚ ଆରମ୍ଭ କରିଦେଲା। ତାପରେ ଆମେ ସବୁ ସାଙ୍ଗ ହେଇ ଚାଲିଲୁ ବରଯାତ୍ରୀରେ। ସିଏ ଖରା ହେଉ କି ବର୍ଷା ହେଉ କି ଶୀତ, ବରଯାତ୍ରୀରେ ଯାଇଛୁ ମାନେ ନାଚଟା ତ ହବ। ଆଉ ଆପଣମାନଙ୍କୁ କାହାକୁ ବରଯାତ୍ରୀରେ ନାଚିବାକୁ ବହୁତ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଆମେ ମାଇଁ ଭାଣିଜୀ ଝାଳ ନାଳ ହେଇକି ବି ନାଚିବାକୁ ଜମା ବି ପଛଘୁଞ୍ଚା ଦେଲୁନି। ଆଉ ଏମାନେ ହେଲେ ମୋ ସ୍ୱାମୀଙ୍କର ଅତି ପ୍ରିୟର ସାଙ୍ଗ ଦୁଇ ଜଣ। ଆଉ ସେଠାରେ ପହଞ୍ଚିଲା ପରେ ମୋର କେତେ ଜଣ ସବସ୍କ୍ରାଇବର ଭଉଣୀମାନଙ୍କ ସହିତ ଦେଖା ହେଇଯାଇଥିଲା। ଭୋଜିଟା ଆଜି ଏତେ ଟେଷ୍ଟି ହେଇଥିଲା ଯେ ଖାଉ ଖାଉ ଭିଡିଓ କରିବାକୁ ମୁଁ ପୁରା ଭୁଲିଗଲି। ପାଣି ପିଇଲା ବେଳେ ମନେ ପଡିବାରୁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ତାପରେ ନୂଆ ବୋହୂକୁ ଦେଖା କରିସାରି ଆମେମାନେ ଫେରି ଆସିଲୁ ଘରକୁ। ଘରେ ଆସିକି ଫ୍ରେଶ ହେଇସାରି ପାଣି ପିଉ ପିଉ ମୋର ହଠାତ୍ ମନେ ପଡିଲା ଆପଣମାନଙ୍କ କମେଣ୍ଟ କଥା କି ସାନନାନୀ, ନନା ସବୁବେଳେ ଆପଣଙ୍କୁ ଠକି ଦଉଛନ୍ତି, ଆପଣ ବି ତାଙ୍କୁ ଥରେ ଠକିକି ଦେଖାନ୍ତୁ। ବୁଦ୍ଧିମାନ ଦିମାଗକୁ ମୋର ଗୋଟେ ସୈତାନୀ ଆଇଡିଆଟେ ଆସିଗଲା। ମୋ ସାଙ୍ଗରେ ଆସନ୍ତୁ, ଆଜି ପଣ୍ଡା ବାବୁଙ୍କୁ ମଜା ଚଖେଇବା।
କଣ କରୁଛ?
ଏଇ ମୋବାଇଲ ଦେଖୁଛି।
ହଉ, ମୁଁ ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଯଦି ତମେ ଭୁଲ ଆନ୍ସର କହିବ, ତାହେଲେ ତମେ ମତେ 1000 ଟଙ୍କା ଦବ। ଆଉ ଯଦି ମୁଁ ଭୁଲ ଆନ୍ସର କହିବି, ମୁଁ ତମକୁ 500 ଟଙ୍କା ଦେବି, ହେଲା?
ତମେ କାହିଁ 500 ଟଙ୍କା ଦବ?
ତମେ ପରା ସବୁବେଳେ ନିଜକୁ ବହୁତ ଚାଲାକ ବୋଲି କୁହ।
ହଁ, ମୁଁ ତ ଚାଲାକ ତମଠାରୁ।
ହଁ, ତ ସେଥିଲାଗି ତମେ 1000, ମୁଁ 500। ଓକେ?
Okay.
Question ପଚାରିବି ତାହେଲେ। କ୍ୱେଶ୍ଚିନ୍ଟା ହେଲା, ପୃଥିବୀ କି ଆଗ କୁକୁଡ଼ା ଆସିଲା ନା ଆଗ ଅଣ୍ଡା ଆସିଲା? କୁହ କୁହ, ପାଞ୍ଚ ଗଣିଲା ଭିତରେ କହିବ। ୱାନ୍,
କୁକୁଡ଼ା ନା ଅଣ୍ଡା? କୁକୁଡ଼ା, ଅଣ୍ଡା।
ଫୋର, ଫାଇଭ। କହିପାରିଲନି। ଦିଅ ଦିଅ, 1000 ଟଙ୍କା ଦିଅ। ତମେ ହାରିଗଲ।
ନିଅ 1000 ଟଙ୍କା। ପଳଉଛୁ କାଣେ, ଶୁଣ।
କଣ ହେଲା?
ଆନ୍ସରଟା କୁହ।
ଠିକ ଆନ୍ସର ତ ମତେ ବି ଜଣା ନାହିଁ। ହଉ, ତମେ ନିଅ, 500 ଟଙ୍କା ରଖ।
Oh no.